ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆଜିର ଏଇ ସୁନ୍ଦର ମିନି ବ୍ଲଗ୍କୁ। ମୋର ପ୍ରତିଦିନ ଆରମ୍ଭ ହୁଏ ଫୁଲ କଲେକ୍ସନ୍ରୁ, କାହିଁକିନା ଠାକୁରଙ୍କୁ ସଜେଇବା ମୋତେ ବହୁତ ପସନ୍ଦ। ଆଉ ଏମିତିରେ ବି ଆମ କଲୋନୀ ଫୁଲର ଅଭାବ ନାହିଁ, ମାନେ ତିନି ଚାରିଟା ବଗିଚା ଅଛି ଆଉ ଯେଉଁଠି ମନ୍ଦାର ଟଗର ପୁରା ଭରପୁର ଅଛି, ଯେତେ ନେଲେ ବି ସରିବନି। ଆଉ ମୋତେ ଟିକେ ହଁ ମନ୍ଦାର ଫୁଲ ମିଳେନି, ଯେହେତୁ ମୁଁ ଲେଟ୍ରେ ଯାଏ, କିନ୍ତୁ ଆଜି ଲକିଲି ମୋତେ ଦୁଇଟା ଫୁଲ ମିଳିଗଲା ମନ୍ଦାର। ଆଉ ଟଗର ତ ଯେତେ ଆଣିଲେ ବି ସରିବନି। ଦେନ୍ ଫୁଲ ନେଇ ଆସିଲା ପରେ ମୋର ଏଠି ଏକ୍ସରସାଇଜ୍ ଆରମ୍ଭ ହୋଇଯାଇଥିଲା। ଯେହେତୁ ଏଇ ଲାଷ୍ଟ 3-4 ମନ୍ଥରେ ମୁଁ ବହୁତ ୱେଟ୍ ଗେନ୍ କରିଛି, ଆଉ ସେଥିପାଇଁ ତ ୱାକିଂ ମ୍ୟାଣ୍ଡେଟରୀ। ଏଇଠି ଏକ୍ସରସାଇଜ୍ ସାରିଲା ପରେ ମୁଁ ଗାଧେଇକିରି ବାହାରି ପଡ଼ିଲି ମନ୍ଦିର, ଯେହେତୁ ଆଜି ହେଉଛି ସୋମବାର। ଏଇଠି ମୋର ପୂଜା ସରିଲା ପରେ ମନ୍ଦିର ପରିକ୍ରମା କରିଦେଲି। ସବୁ ଠାକୁରଙ୍କ ଦର୍ଶନ ସାରିଲା ପରେ ମୁଁ ଫେରି ଆସିଲି ଘରକୁ, ଯେହେତୁ ଘରେ ବି ମୋର ପୂଜା କରିନଥିଲି। ଆଜି ତ ସବୁ ଲେଟ୍ ହିଁ ହେଇଥିଲା, ତ ଘରେ ପୂଜା ଫାର୍ଷ୍ଟ ଷ୍ଟାର୍ଟ କରିଦେଲି। ଏଠି ସବୁ ପୂଜା ସରିଲା ପରେ ନିଜ ପାଇଁ ଗୋଟେ ସ୍ମୁଦି ବନେଇଦେଲି। ତାକୁ ପିଇ ସାରିଲା ପରେ ରେଡ଼ି ହେଇଗଲି, ମାନେ ଲଞ୍ଚରେ ଆଜି କ'ଣ ପ୍ରିପେୟାର କରିବା ପାଇଁ। ଫାର୍ଷ୍ଟ ତ ମୋର ମେନୁରେ ଥିଲା କି ପନିର ମସଲା କରିବି, ଯେଉଁଟା ତ ବହୁତ ଟେଷ୍ଟି ହେଇଥିଲା। ଯେମିତି ଦେଖାହେଉଛି ଲୁକ୍, ମସଲା ଟିକେ ଅଧିକ ହେଇଥିଲା ସତ, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ଆଉ ତାପରେ ଏଇ ଶାଗଟା ଆଣିଥିଲେ ହଜବେଣ୍ଡ ହାଟରୁ, ଯେଉଁଟାର ନାଁ ମୁଁ ଜାଣିନି ନା କେବେ ବି ଦେଖିନଥିଲି। ଯେହେତୁ ସମସ୍ତେ ଖାଉଥିଲେ ଆଉ କହୁଥିଲେ କି ଭଲ ଲାଗୁଛି, ସେଥିପାଇଁ ସେ ନେଇ ଆସିଥିଲେ। ତ ଫାର୍ଷ୍ଟ ମୁଁ ତ ଡରିଗଲି କି ଖାଇବି କି ନାହିଁ, ବଟ୍ ଟେଷ୍ଟ ୱାଜ୍ ଗୁଡ଼୍, ଭଲ ଥିଲା ଟେଷ୍ଟ। ତା ସହିତ ଥିଲା କଖାରୁ ଫୁଲ ପିଠଉ, ଯେଉଁଟା ମୋର ସବୁବେଳେ ଫେଭରାଇଟ୍। ସେଇଟା ବି ଆସିଥିଲା, ତାକୁ ପିଠଉ ଦେଇ ଭାଜିଥିଲି ଆଉ ଶାଗ ବି ଏଠି ଭାଜିଦେଲି। ଆଉ ଏଇଠି ମୋର ପ୍ରସ୍ତୁତ ହେଇଗଲା ଲଞ୍ଚର ଥାଳି, ଯେଉଁଥିରେ ଭାତ, ଡାଲି, ପନିର ମସଲା ଆଉ କଖାରୁ ଫୁଲ ପିଠଉ, ଦେନ୍ ଶାଗ ଭଜା। ଦେନ୍ ଇଭିନିଂରେ ଟିକେ ଚା ସହିତ ଉପନ୍ୟାସର ମଜା ନେଲି ଆଉ ଏମିତି ଭାବରେ ଦିନଟା କଟିଗଲା। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ, ଆଉ ତା ସହିତ ଶାଗର ନାଁ ବି କହିବେ।